ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଆରଡ଼ି ପଞ୍ଚାୟତରେ ଅନ୍ୟ ଦଳ ଛାଡ଼ି 40 ପରିବାର କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ କଂଗ୍ରେସ ସଭାପତି ବୈଲୋଚନ ପଣ୍ଡା, ବିଧାୟକ ପ୍ରାର୍ଥୀ ଅମିୟ ମହାପାତ୍ର, ବରିଷ୍ଠ ନେତା ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ମିଶ୍ରଣ ପର୍ବକୁ ନେଇ କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଯୁବନେତା ଆର୍ତ୍ତବନ୍ଧୁ ପାଢ଼ୀ ଓ ବିଶ୍ୱଜିତ ପାଢ଼ୀ ଦଳୀୟ ଉତ୍ତରୀୟ ଦେଇ କର୍ମୀମାନଙ୍କୁ ସ୍ୱାଗତ ଜଣାଇଥିଲେ।
ଏ ମିଶ୍ରଣ ପର୍ବରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳର ନେତା ଅମିୟ କୁମାର ମହାପାତ୍ର ଏବଂ କନଷ୍ଟିଟ୍ୟୁଏନ୍ସି ଲିଡର ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ ଏବଂ ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳ ବ୍ଲକ କଂଗ୍ରେସର ସଭାପତି ବୈଲୋଚନ ପଣ୍ଡାଙ୍କ ଉପସ୍ଥିତିରେ ଆଜି ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏ ମିଶ୍ରଣରେ ପାଖାପାଖି ଆରଡ଼ି ପଞ୍ଚାୟତର 42ରୁ ଉର୍ଦ୍ଧ୍ୱ ପରିବାର ବିଜେପି, ବିଜେଡ଼ି, ବିଏସ୍ପି ଛାଡ଼ି ଯୋଗଦାନ ଦେଇଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କଲୁ ଏବଂ ସେମାନେ ଆଜିଠାରୁ ଆମ ଦଳରେ ମିଶି କାମ କରିବେ, ଏହି ସଂକଳ୍ପ ନେଇ ଆଜି ଆମ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ବହୁ କାର୍ଯ୍ୟକର୍ତ୍ତା ଏବଂ ଆମ ପଞ୍ଚାୟତର ବହୁ କର୍ମୀ ଉପସ୍ଥିତ ଥିଲେ। ସଭାପତିଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ଆଜି ହୋଇଛି।